ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ଘଟିଥିବା ଏକ ଦୁଃଖଦ ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବୁଧବାର ରାତି ସମୟରେ ଏହି ଛୁରା ଆକ୍ରମଣ ଘଟିଥିବା ସୂଚନା ମିଳିଛି। ଘଟଣା କିପରି ଘଟିଲା? ସୂଚନା ଅନୁଯାୟୀ, ଦମ୍ପତି ରେଳ ଷ୍ଟେସନ ଅଞ୍ଚଳରେ ପ୍ଲାଷ୍ଟିକ ଓ ଅନ୍ୟାନ୍ୟ ବର୍ଜ୍ୟ ପଦାର୍ଥ ସଂଗ୍ରହ କରି ଜୀବିକା ଚଳାଉଥିଲେ। ସେମାନେ ସଂଗ୍ରହ କରା ଜିନିଷ ବିକ୍ରି କରି ଫେରୁଥିବା ବେଳେ ଅଜଣା ଦୁଷ୍କୃତୀ ତାଙ୍କ ଉପରେ ଛୁରାରେ ଆକ୍ରମଣ କରିଥିବା କୁହାଯାଇଛି। ଆକ୍ରମଣ ସମୟରେ ମହିଳା ଗୁରୁତର ଆହତ ହୋଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଆହତ ସ୍ୱାମୀଙ୍କ ଅବସ୍ଥା ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସ୍ୱାମୀଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି ଏବଂ ସେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ତଦନ୍ତ। ଘଟଣା ସମ୍ପର୍କରେ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି। ଆକ୍ରମଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଦୁଷ୍କୃତୀଙ୍କ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇନଥିବା କୁହାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।